ଗତ କିଛି ଦିନ ତଳେ ନୂଆ ଟ୍ରାଫିକ ନିୟମ ଲାଗୁ କରାଯାଇଛି। ଆଉ ଏହି ନିୟମକୁ କେବଳ ମଣିଷ ନୁହେଁ, ପଶୁମାନେ ବି ମାନୁଛନ୍ତି। କଥାଟା ଶୁଣିବାକୁ ଟିକେ ଅଡୁଆ ଲାଗୁଛି କି? ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ରାସ୍ତାରେ ଯାଉଥିବା ବେଳେ ଟ୍ରାଫିକ ସିଗ୍ନାଲ ଦେଖି ମଣିଷମାନଙ୍କ ସହିତ ଏକ ଗାଈ ବି ଅଟକି ଯାଇଛି। ଏମିତି ଏକ ଭିଡ଼ିଓ ନିଜ ଟ୍ୱିଟରରେ ସେୟାର କରିଛନ୍ତି ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ମାତ୍ର 9 ସେକେଣ୍ଡର ଏହି ଭିଡ଼ିଓଟିକୁ ସେୟାର କରି ପ୍ରୀତି ଲେଖିଛନ୍ତି, ଟ୍ରାଫିକ ନିୟମ କେମିତି ପାଳନ କରାଯାଏ ଏହାକୁ ଦେଖି ଶିଖନ୍ତୁ। ସେ ଆହୁରି ଲେଖିଛନ୍ତି, ଲୋକମାନଙ୍କ କଥା ଛାଡ଼ନ୍ତୁ, ଆମ ପଶୁମାନେ ବି ଟ୍ରାଫିକ ନିୟମ ମାନୁଛନ୍ତି। ମୋତେ ବିଶ୍ୱାସ ନ କରି ଭିଡ଼ିଓ ଦେଖନ୍ତୁ। ଟ୍ୱିଟରରେ ଏହି ଭିଡ଼ିଓଟି ଅପଲୋଡ ହେବା ପରେ ଏହା ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 50,000 ଲୋକ ଦେଖିସାରିଲେଣି ଓ 6000 ଲୋକ ଲାଇକ୍ କଲେଣି। ଏଥିସହିତ ନେଟିଜେନ୍ସ ମାନେ ମଧ୍ୟ ଏହାକୁ ପ୍ରବଳ ମାତ୍ରାରେ ସେୟାର କରୁଛନ୍ତି। Bureau report, DTV Odia.